ହେ ଦକ୍ଷିଣ ଯଶୋଦା ସୁତ ଆଗ ପଚାରନ୍ତି ସହି ଗୋ କି ବଇଲେ ରାଇ ତୁତିକେ ଗୋ। ସଖୀରେ କିସ ଦେଲେ ସମାଚାର? ଦୁତି କାଇଛେ ମୋର ମାଇକେ ଦିଅ।
ବାବୁଆ। ଧର ଧର, ଦେଖୁଛ ଭଲ ଗଲା, କେନ୍ତା କରି ଆଇଲୁ, କେନ୍ତା କରି ଫିରଲୁ, କାଣା କାଣା ଖାଇବାକେ ଦେଲେ, କେନ୍ତା ଟ୍ରିଟମେଣ୍ଟ କଲେ କି ନାଇଁ କଲେ ବୋଲି ଏଟା ପଚରାସନ୍ ଲୋକ ଜଣେ ପଠେଇଛନ୍। ମୋର ମାଇ କେତେ ଏଟା କାନିରେ ଗଣ୍ଠାଲା ଜିନିଷ ଆଣିକିରି ଗଣ୍ଠେଇ ଢିଲ ଦେମି।
ହଁ ଯେ କେନ୍ତା କେନ୍ତା କଲେ, ମାନ୍ୟ ବ୍ୟବହାର କେନ୍ତା କଲେ?
ଯେ ବାବୁ ଗୋ, ତୁମର ମାଇଙ୍କର ଯେନ୍ ବ୍ୟବହାର କାଁ ଗୋ
ହଁ।
ମାନ୍ୟ ବ୍ୟବହାର।
ମା ଗୋ କହିଲେ କଥା।
ଜନ୍ ସାର୍ ଢୋକରେ ମୁଡ଼ିଆ ମାଇଲେ ଗାଁ।
ଏ ମୁଡ଼ିଆ।
ହଁ ଗୋ।
ହଁ।
ଯାଉଁ ତ ତାକ ନନି ମୁଡ଼ିଆ ମାଇଲା।
ହୋଏ।
ହଁ।
ଆର୍ ଖାଲି କ୍ଷୀରେ କ୍ଷୀରେ ଚାହା ବନେଇଥାନା ନା ଗୋ। ଆର୍ ଗୋଟେ କଥା ବୋଲ ତ, ତୁମର ମା ନାଇଁ ବୋଇଲେ ପିଲା
ନାଇଁ।
କେନ୍ତା ନି ବୋଇଲି?
ତମକୁ ପାଉନିଲେ।
କାଁ ବୋଲି ମତେ ବାନିଲେ?
କହ, ପିଲାର ବୟସ ଆର୍ ମୋର ବୟସ କାଣା ସମାନ ଅଛେ କାଁ? ତୁମେ ଚିନ୍ତା କର ତାର କହ ଏଇଟା ବୋଇଲେ। ଆର୍ ରଞ୍ଚେଟେ ଅଛେ, ବୁନ୍ଦେଟେ ଅଛେ, ଟିଠେଇ ଗୁଡ଼ିଆ ଅନକା ଗୁଡ଼ିଆ, ତାର ତ ନା ଖାଲି 13 ପତର ନଙ୍ଗଲ ହେବା ବୋଲେ ଜାଣିଛୁ।
ହୋଏ। ହୋଏ।
ଯେ ସାତ ପଦ ତମ ଡୋଲିରେ ଫାନ୍ଦବେ ଆର୍ ଛଅ ପଦର ଆମ ଡୋଲିରେ ଫାନ୍ଦବେ ବୋଲତି ତ।
ଯେ କହିନି ଯେ ବୁଝିଲା କାଁ ସେ ବହୁଟୁରି ଆର୍ କାଁ ବାଲା ଜାଣିଛ? ଆଗ କପେ ସେ ବଇଲା ବାଲୁ ତ ଶିଷ୍ୟ ଏଡ଼କି ଟିକେ ବୋଇଲେ।
ଛୁଆଟା ବୋଇଲେ ପିଲା ଛୋଟ ଅଛି ବୋଇଲେ।
କିଛି ନାଇଁ ଜାନବାର ବୋଇଲେ।
ଓହୋ, ବୟସ କେ ହେତା ସେଇ ବୟସ ଅନୁପାତର କଥା କହୁଥିଲ।
ମୁଇଁ କହିନି ବି ଗୋ, ପିଲା ହଲ ଧରି ଗଲା ଏକଡ଼ା ଜମି ଥୁଇ ନାଇଁ ଦିଏ 10 ବଜେ ତକ ବୋଇନି ବି।
ହୋଏ।
ହେ ବହୁତ ରାଣୀର ଝି ବୁଝିଲା ନାଇଁ ଗୋ, ଜାଣିଛ? ଆଗ ହେ ଗୋ, ଆଗ କପେ ସେ ବଇଲା ବାଲୁ
ପ୍ରମାଣ ଦେଲ ତ।
ହୋଏ।
ତ ଶିଷ୍ୟ କାଉଁ ସେ ଜାଣିବା ଶୃଙ୍ଗାର ରସ।
ଏହେ।
ଆଗ ସେ ବଇଲା କୃଷ୍ଣ ମୋର ଭନଜା, ଆର ମୁଁ
ତମେ କାଁ କହିଲ?
ହୋଏ।
ବଇଲି ବସୁଦେବ ତନଜା, ଶୁଣି ହଇଲା ମୌନ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ, ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। ସୁନା ପିଲା ଗୋ ଗେହ୍ଲାରେ ଯାଉଛି ମୁଇଁ ମୋର ବାସ। ଆଗେ ବାବୁ କହିସି କି ନାଇଁ ଗୋ ମାମୁ?
ଓ।
କହିଦେ।
କହିଦେସି। ଆଗ ହେନ୍ତା ହେନ୍ତା ବଏଲା ଆର୍ କାଣା ବିଚାର କଲା କି କିଏ କିଏ ଶିଖାନି ବୁଦ୍ଧି ଧରିଥିବା, ନା ହେଲେ କାହିଁ ମାନବା ନା ଗୋ।
ହେ ଗାମା ବି କହିଦିବେ।
ଏ ମକର କହିଥିବେ ନାଇଁ କାଁ ପିଲା ଭଲଟା ଗୋଟେ ବୋଲିକିରି।
ହଁ ହଁ। ହୋଏ।
ଏ ଯଦି ପିଲା କହି ପଠେଇଛନ୍ ହେନ୍ତା ହେଲେ ପିଲାକେ ଘା କହିଦେବ ତ ଆମର ଘରକେ ଆଇବେ ବୋଇଲେ ଗୋ।
ଆବେ ବୋଇଲେ ତ।
ହାୟ ହାୟ।
ହୋଏ।
ମତେ
ହଁ,
ହଁ।
ସତେ କାଗ?
ହୋଏ ଗୋ।
ସତା କା ତୁମେ ପରା ଯିବ ଗୋ, ବିଶ୍ୱାସ କର।
ଠିକ ଅଛେ, ତାହେଲେ ଯସିନା।
ହଁ, ଜଣେ ବଲବୁ ଆଇବା ବେଲା କାଁ କରସୁ?
ହଁ।
ଛଅ ବଖରା ଘରକେ ଉଣା ମନଟା ତାଲା ଦେଇছে।
ଏଇ ହେ ତୁଲେ ତୋର ସାଙ୍ଗେ ନେଇ ଯା କାହିଁରେ ମା ପୁଟକି।
କାଁ ବଏଲା ପୁଟକି ପୁଟକି କେନ୍ତା ବଲସୁ ଗୋ ଖାଲି?
ଯେଟା ପୁଟକି ତାকে ପୁଟକି ରେ ବୋଲେ ଖରାପ ହଉଛେ ତୋତେ।
ଯେ କେତେଟା ବଏଲା?
ଛଅ ବରାକେ 28ଟା ତାଲା ପଡ଼ିଛେ ବୋଲା କି ଜିମି ଥୁକବୁ।
ଆର୍ ତୁଇ ଆଗରୁ କତୁ ନଗିନି 28ଟା ତାଲା ପରା ଗୋ।
ହୋଏ।
ଛଅ ବଖରା ଘରକେ 28ଟା ତାଲା ଦେଇଛନ୍।
ହଁ, 28ଟା ତାଲା। ତାଲା ଖୋଲି ଜାଣିଲୁ ନ?
ହଁ।
ଠିକ ଅଛେ, ତାହେଲେ ତମେ ଯ।
ଖୋଲିବୁ ଜଣେ ବଲବୁ ଏ ଦେ।
ଆକେ ଦେଖ ଛୁଆ ଉଠିଲାନ, ଜଲ୍ଦି ଯା ପିଆବୁ ଯା।
ମତେ କେତେ କଥା କହିଲା ଜାଣିଛୁ? ଲମ୍ପଟିଟା ବିଟପିଟା ଆର୍ କାଁଟା ବଲା ଗୋ ବୁଆ, ମୁଇଁ ନାଇଁ ଖିଜନି। ମତେ ଚୁନିଟା ବଲା, ମୁଇଁ କାଣା କାର କାଣା ଚୁରାସିଂ କହ ତ।
ଇ ହେନ୍ତା ଟୁକେଲ ନେ ସେ।
ନାଇଁ ନାଇଁ ନାଇଁ।
କହିବୁ ତ? ହେ ବହୁତ ରେ ମା ତେରିକେ କହିବୁ ତ।
ଆଗୋ, ତମେ ଚୁନିଟା ବୋଇଲା ହେନ୍ତି ଖିଜି ଯାଉଛ।
କାଁ ଖିଜବୁ କାଁ?
ଆରେ ତୁନ୍ ଚୁରାସ ଘରର ଯେ ଲୋକଟା ବସେଇଥିସନ୍ ଚୁଲିରେ।
ହେ ଗିଲାସ ଧରିକିରି ଚାପିକିରି କାନି ପନ୍ତା ଗିଲାସ ଧରିକି ଯାଉଥିବା।
କାନୁ ତୁନ ଟିକେ ମାଗି ଆନି, କେନ୍ ତରଫଟେ ମାଗି ଆନି, ହେଟା ଚୁନି ବଲବା।
ନାଇଁ କହିବା।
ନାଇଁ ଗୋ, ତୁନ୍ ବସେଇଥିସନ୍ ସେନୁ ଚୁରି ଆଂଶ ଗିଲାସ ଯେ।
ହଁ, କାଁ ଲାଗି ତାକର ଘର ଦିନଟା ନାଇଁ ଥିନି ତ।
ହୋଏ ଯେ କେନ୍ ଆଡ଼େ ଯାଉଛୁ ତୁଇ? ହେଟା ଛୁଆ ଉଠିଲାନ, ଜଲ୍ଦି ଯା ପିଆବୁ।
ଆଁ।
ଆର୍ ହେନ୍ତା ନାଇଁ ବଲବା, ଆର୍ ଚୁନି ନାଇଁ ବଲବା, କହିଦେବୁ।
ହଏ ଗୋ ଯା।
ହଁ, ଯ।
ଆର୍ ଆ ଦେଖ ତ କାକା କାମ କରୁଥିବୁ ଯାବେ ଆଇଲେ କହିବୁ ସବୁ ତୋର ମା ବୁଆ କହିମି ହେଲେ।
ହଁ, ବୁଆ ମାକେ କହିଦେମି ବୋଲଛେ ଦେଖ ତ।
ହରି ହେ ଦୁତି କାମ କରୁ ଶୁଣି ଅଚ୍ୟୁତ, ଆରେ ମଦନ ଜାନେ ତନୁ ଆରତ।
କାଣା କହିଲେ ଅଛେ ଗୋ? ଆମର ଗଜା ବୈଶା ବୁଢାର କଥା।
କେନା ତମର ବୁଢା?
କାଇକେ
ଏଟା ସକଲି ବେଲି କରି ବୋଇଲାନି ହେତା ଏତେ ଡର ରସିଆ ମା ଗୋ।
ସକଲି
ମୁଇଁ ତ ସଂସାରଟା କର ଗନି ନ ନାଇଁ ଦେଖୁଛେଁ ଗୋ ବୁଆ। ଦେ ତ ଚାର ମନ କେ ନାଇଁ ଲାଗଲା ଖୁସ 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 ଉଠିକରି ଘର ମାନକୁ ନାଇଁ ଗଲେ ନ ଗୋ ବୁଆ।
ହଏ।
ଦେ ତ ଘରର ତାଲା ଦେଇ ଦେଇଛି ଆର୍ ଚାବି ଧରିକିରି ଡଣ ଦେଖି ଆଜି ଚାବି ମାଗି ଆନତେ।
ଏ ଦାଦା, ଚାବି ଦେ। କେନେ?
କେନେ ରଖିଛେ? କେନେ ବଇଲା?
ହେ ବାଟର ମଙ୍ଗଳ ଫୁଲି ରେ।
କେନ୍ ଖୁଲିରେ ପକେଇଛେ?
ହେ ତମର ବାରସନା ଯେନ୍ ଫୁଲି ନେଇ ବନେଇଛ ଦ୍ୱାର, ହେ ଫୁଲି ନେ ରଖିଦେଇଛେ ବୋଲଛି।
ହଁ ହଏ। ଆର୍ କହିଦେବୁ ଜଲ୍ଦି ଆବା ହଲ୍ ଢିଲବା।
କିଏ ହେ ବୁଢା? ବୁଆ ବୁଢାକେ ମାରିଦେବୁ କାଁ ତୁଇ?
ହଲ୍ ଚୋରାସି ଗଲ, ହଲ୍ ଚୋରଉଛେ ଆମର ଗାଁଟା।
ଆଁ
ହେ ବୁଢା ଧର୍ମ ତ ଗୋ, ଦେଖ ତ ବୁଢୀର ଠାଟ ଆର୍ ବୁଢା ଲାଗେ ପିନ୍ଧିଛ କେଡ଼େ ପାଟ।
ତୋର ପାଟ ପିନ୍ଧା କାଁ ରେ ମା ପୁଟକି?
କହିଦେବୁ ଆର୍ ମଦପାନ ପିକିରି ରହିବା ନାହିଁ।
ଜଲ୍ଦି ଯା ରେ।
ବାବୁରେ ହରି ହେ ଦୂତି କାମ କରୁ ଶୁଣିଆ ଅଚ୍ୟୁତ, আর ମଦନ ଜାନାରେ ତନୁଆରତ। আর ପଳଙ୍କ ତଜେ ଉଠିଲେ ମୋହନ, আর ପଳଙ୍କ ତଜେ ଉଠିଲେ ମୋହନ, ଚନ୍ଦ୍ରସେନ ପୁରା କଲେ ଗମନ। ରାଧା ଶୟନ ମନ୍ଦିରେ ଦ୍ୱାରେ ପରବେଶ ଘେଳେ ହୃଷିକେଶ ନାରାୟଣ ନାରାୟଣ ହେ। ହରି କବାଟରେ କର ଦେଲେ ଦୀନବନ୍ଧୁ ହେ। ହ୍ୟାଲୋ ବାବୁରେ, ପରର ବୁଦ୍ଧି ହେଲା କୁକୁର, ନିଜର ବୁଦ୍ଧି ହେଲା ଠାକୁର। ଆମେ ନିଜର ବାଟ ଯଦି ଚାଲିଥିତା ବାଟ ବଇଲେ କେତେବେଳେ ଏଡ଼େ ଅସୁବିଧା ନି ହେଇଥିତା।
ହେ ନେଇ କହରେ ପାରୁ ତୁଇ।
କାଁ ହେଲୁ ପିଲା ଝୁଟେଇ ହେଲୁ? ତୁଇ କାଁ କହେ ଦୁତିକେ ଦୌଡ଼ଉଛୁ କହ?
ହେ ଘୁଗିଆ ନେନ୍ତା କରି ଆବା କାବୋ
ଆରେ ବାବୁ, କାମ କରିଛନ୍ ନିହାତି।
କାମ ଛକା ଯା ତାରୁ।
ପିଲା ସେମାନେ ଛଅ ବଗରା ଘରକେ ପରେ 28ଟା ତାଲା ଦେଇଛନ୍।
କେତେ ବେଲେ ହେଲେ ନି ମାନବା। ହଁ,
ହେ ତାଲା ମାନେ ନେଇ ଖୋଲିବାର ତ କେତେବେଳେ ନେଇ ଯାଇପାରୁ।
ଆମେ ଭିତରେ ଯାଇ ନାଇଁ ପାରୁ। ହଁ ପିଲା, ନେ ମୁଇଁ ନାଇଁ ଯା, ତୁଇ ଯିବୁ ବୁଆ।
ଏତେ ବି ଯିବୁ ହାଲ ହେ ବାବୁରେ, ଆଗ ରସବତୀ ରସାଲିରେ ମୋର କଷି ହେଲା, ଆରେ ଗୁଟେ ଗୁଟେ କରି ଖୋଲି ଦେବି 28ଟା ତାଲା। ହେ ରାନୀ ଗୋ ତୋର 28ଟା ତାଲା। ରସବତୀ ରସାଲିରେ ମୋର କଷି ହେଲା, ରାଧେ ଗୋ କଷି ହେଲା। ଏତେ ବୋଲି ହରି କବାଟରେ ଦେଲେ କର, କବାଟ ଦେଲେ କର, ମସ୍ତକ ଫାଟିଣ ବହି ପଡ଼ଇ ରୁଧିର। ତାହା ଜାଣି ବେଦ ବ୍ରହ୍ମା ଆସିଲେ ସତ୍ୟର, ଆସିଲେ ସତ୍ୟର। କଟାକ୍ଷ ମନ୍ତ୍ରକୁ ପଢି ସୁକାଲେ ରୁଧିର।
ଆହା।
ଲକ୍ଷ୍ମଣା ସରଟେ ଦେଲେ ମୋ ପୁରୁ ଅନ୍ତର ହେଲେ। ହେ ଲକ୍ଷ୍ମଣା ସର ପାଇ ମନ ମୋର ଚିନ୍ତା ଛାଡ଼ିଲା, ରସବତୀ ରସାଲିରେ ମୋର କଷି ହେଲା। ବାବୁରେ, ଦିନଟେ ରାଧାର ପରକେ କୃଷ୍ଣ ଗଲେ।
ଓ ହେ
ରାଧାଙ୍କର ଚାଟି ପିଟି ପିଟି କରି କୃଷ୍ଣଙ୍କର ତାଲୁରେ ରାଧାଙ୍କର ଭାତ କଣ୍ଟା ଯେ ଗୋଟେ ବାଜିଯିବା ହେତୁ କୃଷ୍ଣଙ୍କର ତାଲୁ ଘା ହେଇଗଲା।
ହେ ହଁ ବେ
ସେ ଘାକେ କିଏ କିଏ ଛଡ଼େଇ ନେଇ ପାରିଲେ।
ହେ
ହେଲେ ବେଦ ବ୍ରହ୍ମା ଆସିଲେ, କଟାକ୍ଷ ମନ୍ତ୍ର ପଢିଲେ ଆର୍ ସେ ଘାକେ ସୁଖାଲେ ଏବଂ ଲକ୍ଷ୍ମଣା ସରଟେ ଦେଇଥିଲେ।
ବେ
କେନ୍ତା ବୋଲେ ସେଇ ଲକ୍ଷ୍ମଣ
କେନ୍ତା?
କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା।
କେତେ ପୁଣ୍ୟ ନାଇଁ କରିଥିବା ଭାବ।
ନନିଲ ବାବୁ ଘରକୁ ଆଜି ଏନେ ଆମର ପ୍ରଶ୍ନ ରହିଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କରିଥିଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଥିଲା?
କାଣା ରହିଲା?
ଆଉ ତ୍ରେତୟା ଯୁଗରେ ଇମାନେ ଯଦି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଧରିଥିଲେ।
ହେଇପାରିଥିଲା। ହଁ ହଁ, ଧରିଥିଲେ
ହେଲେ ସେଇ ଭକ୍ତର ଶବରୀର ଅଇଁଠା କେନ୍ତା ଖାଇଥିଲେ? ଭଗବାନ ମାନେ ଅଇଁଠା ଖାଇସନ୍ କା ନାଇଁ କା?
ଗୋଟେ ଭଗବାନ ହେଇକରି। ହଁ,
ହେଟା ମତେ ବଡ଼ା ସନ୍ଦେହ ଲାଗୁছিল ବନି
ମା ମତେ ତ ନାଇଁ କତ କୁର୍ତ୍ତ କୁର୍ତ୍ତ ଲାଗି ଯାଉଛି।
ନାଇଁ କା?
ହଁ,
ଆର୍ କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା?
ପାଇଲା ଗୋ ତୁମକୁ ପାଇଲା।
କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ।
ହୋଇବେ ଧନ୍ୟ ହୋଇ।
ଭକ୍ତ ଶବରୀର ତାର ବାପା ମାନା କାଇନା, ସେ କେ ରାଜ୍ୟର ପଚରାମା ନାଇଁ କା?
ହଏ। ହଁ। ହଏ।
ଆଗୋ ପିତା ମାତା ନାମ ତାର ବୁଝାଇ କହିବ, ଭକ୍ତ କେଉଁ ପରି ହେଲା? ବିପିନର ଭାଷ୍ୟ ମୋର କି ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ହୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ ଧୀବର ଧୋଇଲା।
ଆଗୋ ଯେନ୍ ପାଦ ଧୋଇଲେ,
ନନିଲ,
ହଁ ହଁ,
ଯେନ୍ ପାଦ ଧୋଇଲେ ଗୋ ଆର୍ ଧୋଇଲେ ଗୋଟେ।
ନନିଲ,
ହୟ ହୟ।
ହଏ।
ସେଇ ଧୀବର କେନ୍ତା ଗୋଟେ ପୁଣ୍ୟ କରିଥିଲା ଯେ ପ୍ରଭୁଙ୍କର ପାଦକୁ ଧୋଇ ପାରିଥିଲା ନା ଲୋ ନନୀ?
ଆଜି ହଁ ସତ୍ୟ।
ନାଇଁ କା?
ହଏ।
ଆର୍ ଯେଉଁ ପାଦ ପଦ୍ମ ସେ ଧୀବର ଧୋଇଲା ଗୋ ଧୀବର ଧୋଇଲା।
ଲାଗୋ ଦିବାର ଧୋଇଲା।
ନନିଲ, ମୋର ମନେ ମୁଇଁ ଆଜି ଭାବୁଛେ, କାଣା ଭାବୁଛେ ଜାଣିଛ ବନି?
ହଏ। ହଏ।
ଆଜି ସେ ପାଦକୁ ଥରେ ଧୋଇବେ, ଆଜି ସେ ପାଦକୁ ଥରେ ମୁଇଁ ଧୋଇବେ, ଧୋଇବେ ଗେ ଧନ୍ୟ ହୋଇବେ, ଧନ୍ୟ ମୁଇଁ ହୋଇବେ, ହୋଇବେ, ହୋଇବେ।
ଆଗୋ ବହୁ ଗୋ, ଦିଅ ତ ଇଆଡ଼େ ଟିକେ।
ପାଦୁଆ ପିଅ, ହେଟା ପିଇଲେ ଯେ ଛୁଆ ପିଲା ହେବ। ଓଏ ନାଲେ ନାଇଁ ହୁଏ। ଏ ତମେ ବି ପିଥ ପାଗ ଗୁଟେ ଗୁଟେ।
କୃଷ୍ଣ ଭଗବାନ ସାଙ୍ଗେ ଯେହେତୁ ଆସିଛ, ହଁ।
ନନିଲ, ସେଇ କୃଷ୍ଣଚନ୍ଦ୍ର ଭଗବାନଙ୍କର ପାଦ ତ ମୁଇଁ ଧୋଇଲି, ହେଲେ 14 15 ଆର୍ ଗୋଟେ ଫେର ପରେ ଆସିଛନ୍, ତାଙ୍କର ପାଦ ଟିକେ ଧୋଇଦେବ ଯ ତମେ।
ହଏ। ସେଟା ବଡ଼ ଭଗବାନ। ଆସ ଗୋ।
ହୁଁ, ଯାଅ
ହେ ପ୍ରଭୁ ଭଗବାନ, ଆସ ଆସ।
ନନିଲ, ଧୋଇ ଦିଅ ଟିକେ ପାଦ ବନି।
ଭଗବାନ ଏଟା କାଣା ଗୋଟେ ଧରିକିରି ଆଇଛନ୍ ବୋଲେ।
ଏ ନନି, ଯଦି ପାଦ ଧୋଇଲ ମୁଡ଼ିଆଟେ ମାର ଲୋ ବନି,
ଏ ଭଗବାନ,
ଏ ମାଝି
ତମକେ ମୁଡ଼ିଆଟେ ମାରବି।
ମୁଡ଼ିଆଟେ ମାର।
ଆସ ଇଆଡ଼େ, ମୁଡ଼ିଆଟେ ମାରବି ପହିଲା।
କହିଲା ବହୁତ ମହାପୁରୁ ମାନଙ୍କୁ ପଚାରିକିରି ମୁଡ଼ିଆ ମାରସନ୍ କାଁ?
ମା କେନ୍ତା କରି ମାରଛନ୍ ଯେ?
ଆଁ, କେନ୍ତା କରି ମହାପୁରୁ ହାଡ଼େ ଅଛନ୍, ପାଦ ଧୋଇଲେ ଆର୍ ଇଆଡ଼େ ମୁହଁ କରି ମାରୁଛ?
କେନ୍ତା କରି ମା? ମା ମୁଇଁ ତ ଇଆଡ଼େ ଅଛନ୍ କାଏ ବୋଲଥିଲି।
ନାଇଁ, ସେ
ହଁ।
ଆଶୀର୍ବାଦ ଦେଲେ।
ବାବୁରେ ସଖା, ସେ ଭକ୍ତ ଶବରିଣୀ କାହିଁକି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲା? ଆର୍ କାଇଁ ହେଲା ଯେ ସେଇ ଶବରିଣୀ ବାବୁରେ ରାମଚନ୍ଦ୍ରଙ୍କର ଭକ୍ତ ହେଲା ତଥା ରାମଚନ୍ଦ୍ରଙ୍କୁ ତାର ଅଇଁଠା ଖୁଆଲା। ସେ କେ ରାଜ୍ୟର?
ତାର ବାପା ମାନ୍ନା କାଇଁ ନା କହ।
ବାହ, ଫେର ବାପା ମାନା ବେଲେ ସବୁ କହିବାକ ପଡବା।
ଏଡ୍ରେସ ଟିକେ କହିଦେବାକେ ପଡବା।
ହୋ ହୋ ହୋ।
ବାବୁରେ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଆଗ ସେ ତ ଜାତିର ଗୋଟେ ଶବରଣୀ।
ହଁ ହଁ। ସତ୍ୟ ଗୋ।
ଆର୍ ସଜନୀ, ଆଗ ମୋର ଭୁସ୍କି ମାଇ, ଇଟା ସେ ମୋର ଭକ୍ତି।
ମର କେଚା ପେଟି
ବାବୁରେ, କେନ୍ କେ ଛୋପଟି କେନ୍ଟା
ଏ ନାଇଁ କଣ ଉତ୍ପାତ ମରି ଯାଉଛନ ବାର ମା ପର ଖେଳୁ ମୁଁ ସାଠି
ଏଟା
କେତେ ବାହାରବା ୟା।
ଓଏ ଯେ ମୁଇଁ କାଁ କରୁଛେ ତମକୁ କହ ତ କହ।
କେନ୍ଟା କେନ୍ଟା କେଛୋ ପେଟି କେନ୍ଟା? ବାବୁରେ, ଆର୍ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଆର୍ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ଗୋଟେ ଶବରଣୀ। ଆର୍ ସଜନୀ ସଜନୀ ମୋର ଗୁମନି, ଇଟା ସେ ମୋର ଭକ୍ତର କାହାଣୀ।
ହଏ ହଏ।
ଇଟା ସେ ମୋର ଶବରୀର କାହାଣୀ। ହେ ବାବୁରେ, କାଣା ହେଇଛେ? আর କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। ଏ କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। আর ସଜନୀ ସଜନୀ ମୋର ଗୁମନି, ଇଟା ସେ ମୋର ଭକ୍ତର କାହାଣୀ, ଏଇଟା ସେ ମୋର ଶବରୀର କାହାଣୀ।
ଇ ମଦର ସୁରା ଗାଡ ମୁତି ପକାଲାନ କେତେବେଲେ ସୋର ନାଇଁ ପାରବା। ଗାଡ ଆର୍ ଧର ଧର ବୋଲୁଛୁ।
ଖାଲି ଘରକେ ଟିକେ ଧୋଉନ ଟିକେ ଦେଖ।
ଖ ଖ ଖ।
ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର।
ସତେ କାଁ?
ତାଙ୍କର ପତ୍ନୀଙ୍କର ନାମ ହେଲା ଯେ ପଦ୍ମାବତୀ ରାଣୀ।
ହଁ ହଁ, ତାଙ୍କ ନାଁ କାଣା କହ?
ତାଙ୍କର ଏକମାତ୍ର ଝିଅ ଆଗ ଶ୍ରମଣା ନାମେ ତାଙ୍କର ଝିଅ। আর ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ।
ହଁ।
ହ୍ୟାଲୋ, ଶ୍ରମଣା ନାମେ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରିବ ଯେ ହେବ ପୁଣି। ଆର୍ ସଜନୀ ଆଗ ମୋ ରାଧା ମାଇ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ।
ଏ ନନି କାଣା ଲାଗି ଯାଉଛି
ସବୁ ଗାଡ ଭିତର କାଇବି ବୋଲ।
କହିଲେ ପିଲା ବେଲସିରେ ଉତ୍ପତ୍ତିଆଟା
ତତେ କୁରକୁଟି ମଲ
ଝୁମରା ଲାଗୁଛେ ବା
କେନ୍ତା
ପକାସି ରତେଲି ପକାସି।
ବାବୁରେ?
କହ?
କାଣା ହେଇଛେ? ଯେତେବେଳେ ସେଇ ଶ୍ରମଣା ଶବରୀ, ସେଇ ଶ୍ରମଣା ଶବରୀକେ ବିହା କରବା ଲାଗି ପରଶୁ ରଜା ଯେତେବେଳେ ଶହ ମେଲଛାଗର ରାଣୀକେ ଗଦେଇ ଦେଇଥିଲା, ଯେ ଭାବଲା ଶ୍ରମଣା ସବାରି, ଆରେ ମତେ ବିହା କରବେ ଯେ ଏତେ ଏତେ ମେଲଛାଗର ମାରିଦେବେ, ସେଇ ପାପ ମତେ ଲାଗିଯିବା, ଆର୍ ମୁଇଁ ବିହାନି ହୁଏ ବୋଲିକିରି ସେ ଚିନ୍ତା କଲା।
ହଁ,
ବାବୁରେ, ବିହାନି ହେଇକିରି କେନ୍ତା କଲା? ଆଗୋ ଆଗ ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ ମୁନି। ଆର୍ ସଜନୀ ସଜନୀ ମୋର ଗୁମନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ଯେତେକେ ବିହାନି ହେଇକିରି ବନକେ ପଳେଇ ଗଲା, କେନେ ରହିଲା?
କେନେ?
ଆରେ ମାତଙ୍ଗ ଆଶ୍ରମେ ରଖିଣ, ଆର୍ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ।
ରାମ ରାମ ରାମ। ପ୍ରଭୁ ଭଗବାନ କେନ ଅଛି?
ହଁ ହଁ, ବଳରାମ ଖା ଖା ବୁଝ।
ବାବୁରେ, ସେହି ଗୋଟେ ଆଜ୍ଞା ସେ ଶବରୀର କାହାଣୀ ଶୁଣିକିରି ବହୁତ ଖୁସିମୟ ହେଇକିରି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଓ ହଁ,
ତାଙ୍କୁ ରାଧାକୃଷ୍ଣ କଟି ପ୍ରମୟ ଦିଅନ୍ତୁ ଆନନ୍ଦ ଭଗବାନ।
ହରିବ।
ବାବୁରେ, ସେଇ ଭକ୍ତ ଶବରିଣୀ ଯେତେବେଳେ ବିହାନି ହେଇକିରି ବନକେ ପଳେଇଗଲା, ସେଇ ବନରେ ମାତଙ୍ଗ ଆଶ୍ରମରେ ଥାଇକରି କେନ୍ତା କଲା?
ଓ ବା। ହଁ। ହେ। ହଁ।
କେନ୍ତା କଲା?
ଆଗ ମାତଙ୍ଗ ଆଶ୍ରମେ ରଖିଣ, ଆର୍ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ।
କେନ୍ତା?
ହେ ମାତଙ୍ଗ ଆଶ୍ରମ ରଖିଣ, ଏ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜ କି ଆସିବେ କାଲି କି ଆସିବେ, ଆଜ କି ଆସିବେ କାଲି କି ଆସିବେ, ଭାବି ଫଳ ମୂଳ ରଖେ ଆଣି। ଆର୍ ସଜନୀ ହେ ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ରାମଚନ୍ଦ୍ର କେତେ ବର୍ଷ ପରେ ତାହାକୁ ଦର୍ଶନ ଦେଲେ?
କେତେ ବର୍ଷ ପରେ?
ଆଗ 80 ବର୍ଷ ହେଲା କଗାସି, আর ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ହେ 80 ବର୍ଷ ହେଲା କଗାସି, ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ଆହା ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଅଧମ ବିପିନ ଭଣୀ। ଆର୍ ସଜନୀ ସଜନୀ ମୋର ରାଧା ମାଇ, ଶୁନ ଗୋ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ ସଖା, କାଣା ହେଇଛେ?
ହଁ।
ସେ ଭକ୍ତ ଶବରିଣୀ ସେ କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଯେନ୍ ଥିଲା, ସେହି ରାଜ୍ୟର ବାବୁ ତାର
ହଁ ଗୋ।
ଓ।
ବାପାଙ୍କର ନାମ ହେଲା ଯେ
ହଁ।
ହେବା ହେବା ବାବୁରେ, ଯେତେବେଳେ ସେଇ ଶ୍ରମଣା ଶବରୀ ସେ କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଯେନ୍ ଥିଲା, ସେହି ରାଜ୍ୟର ସେ
ହଁ ପିଲା। ହଁ। ହଁ।
ବାବୁ ତାଙ୍କର ବାପାଙ୍କର ନାଁ ହେଲା ଯେ ପରଶୁରୟା,
ଓ। ହଁ।
ହଁ,
ତାଙ୍କର ମାତାଙ୍କର ନାମ ହେଲା ପଦ୍ମାବତୀ ରାଣୀ, ତାଙ୍କର ଏକମାତ୍ର ଝିଅ ଏଇ ଶ୍ରମଣା ଶବରୀ।
ବେଶ। ହଁ।
ଚିନ୍ତା କାଁ?
ବାବୁରେ, ମାଇ ଘରକେ ହେଲା ବୋଲେ କବାଟ ଖୋଲ ବଲ
ଓ। ହେଲା କି ନି ଗୋ ମୋର ମା?
ଫିରି ଯାଅ।
ଫିରି ଯା।
କାଣା
ହଁ, ଯେନ୍ତା କହିଲେ ବାବୁ ଘରେ ସଠିକ ଉତ୍ତର ଦେଲେ,
ହେଲା କି ନାଇଁ?
ଯେ ଯେନ୍ଟା ସଠିକ ଉତ୍ତର ଦେନେ ବୋଲେ ଖୋଲ କବାଟ।
ଭଲ ବି ଲାଗଲା। ହେଲେ ଆମର ବିଶ୍ୱାସ ନାଇଁ ଗୋ।
ହଲ।
କେନ୍ତା
ମୁଲେ ନାଇଁ।
ହୁଁ, ଏତ୍କି ରାତି ଭଗବାନ କାହିଁ ଆଇବେ?
ବିଶ୍ୱାସ ନାହିଁ ବୋଲିକରି ତ ହେନ୍ତା କରୁଛ ମତେ।
ଏତ୍କି ରାତି ଭଗବାନ କାହିଁ ଆଇବେ?
ବାବୁରେ, ଏତ୍କି ରାତି ଭଗବାନ କାହିଁ ଆଇବେ? କାରଣ ଭଗବାନ ଟାଇମ ଦେଇଥିସନ୍ ଭାଲି।
ଓ।
ହେ ଘରକେ ଯିମି 10 ବଜେ, ହେତାନିକେ ଯିମି 1 ବଜେ, ହେତାନିକେ ଯିମି ସକାଳୁ, ସେତାନିକେ 2 ଯିମି ବୋଲିକରି।
ନାଇଁ ଦିଅ, ନାଇଁ ଦିଅ।
ଆରେ ତୁମେ ପହଲା କରି ଆଲୋ ଯେନ୍ କାଁ ବୋଇଲ ଶ୍ରୀହରି ଆ ଆ ବୋଲେ ଆଇନି।
କାଁ ବୋଇଲି? ହଏ ଯା ରହ ତ। କିଡ଼େ ଉତ୍ପାତ ମରି ଯାଉଛନ୍। ଫିରି ଯାଅ,
ନାଇଁ ଫିରୁ।
କାଁ ହେଲା ଯିମୁ, କାଁ ହେଲା ଏ ଯିମୁ?
ଫିରି ଯିମୁ।
ଫିରି ଯାଅ, ଆମର ଘରେ ଫିରି ଯାଅ।
ଆରେ ପିଲା କେବେ ପଛଘୁଚା ମାରିକିରି ଯିବାରଟା ନୁହେଁ, ସେ ଜଣା ହେଲା ହେଇଯିବା।
ହଏ
ବେଦରେ ତ ଥୁକି ଦେଲୁ
ନାଇଁ ଥୁକିର ଝାଲ ଛିତ୍ରି ଯେ ତୋତେ।
ବାବୁରେ। ଆଗୋ ଆମେ କଥାଟେ ପଚରାମା। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ପତନ ନାଇଁ ଥି। ହଏ କହିମୁ ମା ଗୋ। କେଡ଼େ ଉତ୍ପାତ ମରି ଯାଉଛନ୍ ବା?
ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। କଣ ହୋଇ, କଣ ହୋଇ ବାବୁରେ?
ନାଇଁ
আর ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ।
ଯେ ଆମର କାଁ ଗଲା?
ଆଗ ନାରୀ ମଧ୍ୟ ଥିଲା ମୋର ମହାସତୀଟେ ରେ ମୋର ମହାସତୀଟେ। ନାରୀଙ୍କ ଉପରେ ଗୋଟେ ସତୀ ସ୍ତ୍ରୀ ଥିଲା। ନାରୀ ମଧ୍ୟ ଥିଲା ମୋର ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ମୋର ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବୀନା ଗୋ ସୁନା ବରନା, ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ବାବୁରେ, ସେଇ ସତୀ ସ୍ତ୍ରୀ ଦିନଟେ କାଁ ବଏଲା, ଆଗ ନମର ପତି ଗମର ନ ପାଗୁ ରାତି, ଆରେ ଏକ ରାତି ହେଉ ସପତ ରାତି, ଧନ୍ୟ ଗୋ ସେ ସତୀ। ବାବୁରେ, ସେ କେଡ଼େ ବଡ଼ ସତୀ ସ୍ତ୍ରୀ ଯେ କେନ୍ତା ଅଭିଶାପ୍ୟ ଦେଇଦେଲା ଯେ ଗୁଟେ ରାତ ସାତ ରାତ ହେଇଯାଉ ବୋଇଲା। ବାବୁରେ, ଆଗ ନମର ପତି ଗମର ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ନମର ପତି ଗମର ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ଆଗ କହ କେଉଁ ସତୀରେ ସାପ୍ୟ ଦେଲାଟି, ଆଗ କହ କେଉଁ ସତୀ ଗୋ ମୋର ଧନ ଏ ସାପ୍ୟ ଦେଲାଟି। ଆରେ ସୂର୍ଯ୍ୟ ଡରି ଗଲେ ସତୀର କଥାକେ, আর সূর্য ডরি গলে সতীর কথাকে। ନବ ନବୀନା ସୁନା ବରନା ମତେ କହ କହ କଥାଟେ, ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ଆର ଗୋଟେ କଥା, ଆଗ ଏଡ଼େ ବଡ଼ ସତୀଟେରେ କେନ୍ତା ନାଇଁ ଥିଲା, ଏକ ରାତିକେ ସାତ ରାତି ବନାଲା। ସେ କେଡ଼େ ବଡ଼ ସତୀ ସ୍ତ୍ରୀ ଯେ ଗୋଟେ ରାତକେ ସାତ ରାତ କରିଦେଇଥିଲା। ଆଗ ଏଡ଼େ ବଡ଼ ସତୀଟେ ଗୋ କେନ୍ତା ନାଇଁ ଥିଲା, ଏକ ରାତିକେ ସାତ ରାତି ବନାଲା। ଏଡ଼େ ବଡ଼ ସତୀଟେ ଗୋ କେନ୍ତା ନାଇଁ ଥିଲା, ଏକ ରାତିକେ ସାତ ରାତି ବନାଲା। ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ପୁଡ଼ ପଡ଼ିଲେ ବ୍ୟାଙ୍କ କେନ୍ତା ତରା ତରା ହେସନ୍ ହେନ୍ତା ହେବ।
ହେନ୍ତା କେରେ ହେଇକିରି ପଳେଇ ଯିବ।
ବାବୁରେ, ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆରେ ଏ ଗୀତ ଅଧମ ବିପିନ ଲେଖେ, ଆରେ ଗୀତ ଅଧମ ବିପିନ ଲେଖେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ, ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ଖାଲି ହେନେ ନା ରେଶମିଟା କେନ୍ତା
ଏ ମା ସଖା ସଖା, ମୋର ମାଇ ହରକେ କହ, ସେ ସତୀ ସ୍ତ୍ରୀ କିଏ আর କାଥରେ ଗୋଟେ ରାତ କେ ସାତ ରାତ କରିଥିଲା? ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କରି ବଚିକିରି ଥିଲେ ସାତ ରାତ ଯେତେ? ଏ କଥା କହ, ଆର କବାଟ ଟିକେ ଖୋଲ। ବାବୁରେ, କହ ବଲ,
କାଣା କହିମୁ?
ସେ ସତୀ ସ୍ତ୍ରୀ କିଏ আর କାଁ ଥିଲା ଗୋଟେ ରାତ କେ ସାତ ରାତ କରିଥିଲା ଯେ?
ହଁ, କହିଦିଅ ନନି, ସେ ସତୀ କିଏ ଯେ?
ମା ହେଟା ମୁଇଁ ଯଦି କହିତି ଗାର ସକେ ପଚାଇ ପଚାଇ ନାଇଁ ମୋର ଦିନ
କେତେବେଳେ ପଚାବୁ ଆରୁ?
ତୋତେ
କେବେ ନାଇଁ ପଚେଇ ପାରବାର ରେ ମତେ।
ବାବୁରେ, ଏଇଟା କହ ଆର କବାଟଟା ଖୋଲ ବଲ।
ହଁ।
ସତେ କହିବାର ପଡବା ନନିଲ, ତାହେଲେ କହିଦେମା ନାଇଁ କାଁ?
ହଁ ହଁ
କହିଦେମା ଏଇଟା ଗୋଟେ ଭଲ କଥା।
ଆରେ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ନନୀଲ, ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ।
ହଏ ହଏ ହୋଇଥିଲେ ବିବାହ ହୋଇଥିଲେ
ହେଲେ ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ, ସେମାନେ ତ କୁଷ୍ଠ ରୋଗୀ ବେମାର ହେଇଥିଲା, ତାହାକୁ କେନ୍ତା କରି ପେଟ ପୋଷୁଥିଲେ ଜାଣିଛ?
ହଁ ହଁ, କେନ୍ତା କରି ଗୋ?
ଆର ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ।
ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, আর ରୂପ ଗୁଣେ ତାର ହେଲେ ମୋହିତ।
ଦେଖିଲେ। ହଁ ହଁ।
ଦେଖ ତ ଏଇ ମନୁଷ୍ୟ ଜାତିର ଚଲନିଟା।
ହଏ।
ସେ କୁଷ୍ଠ ରୋଗୀ ବେମାରୀ କୁଷ୍ଠ ରୋଗ ହେଇছে ତାହାକେ, ହେଲେ ଅନୁସୂୟା ସତୀକେ ଫେର ବିବାହ କରିଛେ।
ସତ୍ୟ। ଛି।
আর ସେ ବେଶ୍ୟା ନାରୀକେ ଦେଖିଛେ, ତାର ରୂପ ଯୌବନରେ ବିହଳ ହେଇକରି আর ତାଙ୍କର ପତ୍ନୀକୁ ଆସିକରି କହୁଛେ ଭିକ ମାଗି ଯିବାର ଟାଇମରେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, আর ନହେଲେ ତେ ଯିବି ପ୍ରାଣ ଗୋ ସଜନୀ ମୋର, ନରେ ଚାଗି ମତେ ଅନ ଗୋ।
ହଏ। କାଁ ବୋଲିଲ? ତେ ଆଣିଦିଅ।
ନନିଲ, ତାରପରେ କେନ୍ତା ହେଲା ଜାନିଛ?
କେନ୍ତା ହେଲା ର?
আর ଦୁଃଖ ଅନୁସାର ବିଚାର କଲା ବୁଦ୍ଧି ମନରେ ତାର ପାଞ୍ଚିଲା।
ତାର ପାଞ୍ଚିଲା।
আর ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, আর କାହିଁ ପାଇଁ ମୋର ଘର ସଫା କରୁ?
ହଁ ହଁ। କାଁ ବୋଲିଲ? ସତ୍ୟ।
ହେଲେ ସତୀ ଏମନ୍ତ କହିଲା ଦୀନ ବନ୍ଧୁ ଗୋ, ସତୀ ଏମନ୍ତ କହିଲା ଗୋ।
ତ କହିଲା ତ କହିଲା ଗୋ।
ନନିଲ, ସେ ସତୀ କାଁ ବୋଇଲା ଜାନିଛ?
କାଁ ବୋଇଲା ର?
আর ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ।
ହଏ।
ହେଲେ ଶୁଣି ଲକ୍ଷେଇରା କଲା ସମ୍ମତ।
ହଁ ହଁ,
আর ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ।
ହେଲା ଶିକ୍ଷା।
আর ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ,
ହଏ ହଏ ହଏ, ଶିକ୍ଷା ପାଇଲେ ତ ହେରା ତମେ ବି ପାଇଥ।
আর ସେ ବିଷ୍ଣୁ ଦାସ ଯେବେ ଶିକ୍ଷା ପାଇ, ସେ ବେଶ୍ୟା ନାରୀନୁ ଯେତେବେଳେ ଶିକ୍ଷା ପାଇଲେ, ତାପରେ କେନ୍ତା ହେଲା ଜାଣିଛ ଗୋ ମାମୁଁ?
ହଁ ହଁ।
আর ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ ଗୋ। ଏ ନନି, ସେ ବାଟେ କେନ୍ତା ଘଟଣା ଘଟିছে ଜାଣିଛ?
କେନ୍ତା ର?
আর ସେ ବାଟେ ଆଗ୍ନିକ ମହର୍ଷି ଦେଖ, আর ଶୁଣିରେ ବସି ପାଉଥିଲେ କଷ୍ଟ। আর ଦେଖି ନ ପାରି ଅନୁସୟା ସତୀ, আর ସେ ଶୁଳି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ସେ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଅନୁସୟା ସତୀ ଏବଂ ବିଷ୍ଣୁ ଦାସ ଆସିଲା ବେଳେ ସେଇ ଆଗ୍ନିକ ମହର୍ଷିଙ୍କର ପାଖେ ଝୁଣ୍ଟି ପଡ଼ିଛନ୍। ହେଲେ ଋଷି କ୍ରୋଧ ହେଇକରି ଶାପ୍ୟ ଦେଇଦେଲେ, କାଁ ବୋଲି ଜାଣିଛ?
କାଁ ବୋଲିଲ?
ଇ ସଂସାରରେ ଖାଲି ମୁଇଁ ନ ଗୋଟେ ସତୀ ନାରୀ ଅଛେ ବୋଲି ତୁଇ ଭାବୁଛୁ, ତୁଇ ଗର୍ବ କରୁଛୁ, ଆର୍ ଯା ମୁଇଁ ତୋତେ ଅଭିଶାପ୍ୟ ଦଉଛ, ମତେ ଜାଣି ଜାଣି ଝୁଣ୍ଟେଇ ଦେଲୁ ବୋଇଲି। ଆର୍ ଆଗ୍ନିକ ମହର୍ଷି ଅନୁସୟାଙ୍କୁ ଶାପ୍ୟ ଦେଲେ, ଆର୍ ଅନୁସୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ ମାମୁ ଗୋ, ଆର୍ ନିଶ୍ଚୟ ତୋର ମରିବ ପତି ପାଇଲେ ରାତି, ବିଧବା ହେବୁ ଲୋ ସତୀ ଲୋ।
କାଁ ବୋଲିଲ?
ନନିଲ, ଯେତେବେଳେ ଶାପ୍ୟ ଦେଲେ ତାରପରେ କେନ୍ତା ହେଲା ଜାଣି ଚଲବନି?
କେନ୍ତା ହେଲା ର?
আর ସତୀ ଶୁଣିଲା ଭୟଙ୍କର ଶାପ୍ୟ, ଏ ବିନା ଦୋଷେ ଋଷି ବିହିଲେ ଶାପ୍ୟ। আর হে ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ଋଷି ତ ମତେ ବିନା ଦୋଷରେ ଶାପ୍ୟ ଦେଲେ, ହେଲେ ମୁଇଁ ଯଦି ସତେ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ଥିମି ନନୀର, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ଇ ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ଯାଉ ପଛେ, ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଜାନ୍ତୁ ସାରା ପୃଥିବୀ। ରାତି ହେଉ ସତ ରାତି ଯେବେ ସତୀ ମୁଇଁ ନାଶ ଜାନ୍ତୁ ସାରା ପୃଥିବୀ।
ଯେତେବେଳେ ସତୀ ନାରୀ ଶାପ୍ୟ ଦେଲେ, ତାରପରେ କେନ୍ତା ହେଲା ଜାଣିଛ? ଆର୍ ସୂର୍ଯ୍ୟ ନଉଇଲା ଶୁଣି ଶାପ୍ୟ, ଆର୍ ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। ନନିଲ, ତାପରେ ଖାଲି ଅନ୍ଧାର କିମ୍ବା ଅନ୍ଧାର ହେଇ ବସଲା। ହଁ ଲୋ ନନୀ, ଆର୍ ସୂର୍ଯ୍ୟ ନଉଇଲା ଶୁଣି ଶାପ୍ୟ, ଆର୍ ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। ଆର୍ ବ୍ରହ୍ମା ବଇଲେ ଅନୁସୟା ଶୁଣ, ଆର୍ ପାଳଟା ମନ୍ତ୍ର ତୁ କର ବହନ। ମାମୁଁ ଗୋ, ବ୍ରହ୍ମା ବିହାର ମାନି ଗଲେ ସତୀ ନାରୀ ପାଖେ ଆର୍ ବୋଇଲେ, ହେ ମା ସତୀ ନାରୀ, ତମର ସାପ୍ୟକେ ଯଦି ତମେ ଫିରେଇ ନା ଆନବ, 7 ଦିନ 7 ରାତି ପର୍ଯ୍ୟନ୍ତ ଯଦି ଅନ୍ଧାର ହେଇ ରହିବା, ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସି ଯିବା ବୋଇଲେ। ଆର୍ ଯେତେବେଳେ କହିଲେ, ଆଶୀର୍ବାଦ କଲେ, ଦୁଇ ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ରୋଗ ବ୍ୟାଧି ଦୂର ହେଲା।
ହଁ।
ତାରପରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ ଲୋ?
ନନୀଲ, ଆର୍ ତ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ଶେଷ ହେଲେ ସର୍ବରି।
ହଁ। ଉଚାରେ।
ବାବୁ ଗୋ, ଆର୍ ଯାହା ବିଆନ କଲେ କବିଧାତା, ଆର୍ ଲକ୍ଷ୍ମଣ ଶକ୍ତି ବେଦ ବେଳ କଥା। ରାମାୟଣ ବାଣୀ ମୋ ସତୀତ କାହାଣୀ, ମା ସତୀତ କାହାଣୀ ଗୋ ସତୀତ କାହାଣୀ। ଯେତେବେଳେ ଲକ୍ଷ୍ମଣଙ୍କୁ ବଜ୍ରାସ୍ତ୍ର ପକେଇଥିଲେ ଲେବନୀ ଇନ୍ଦ୍ରଜିତ, ସେହି ଟାଇମରେ ଯଦି ଔଷଧ ନ ଆଣିଥିଲେ ହନୁମାନ ସକାଳ ପାଇ ଯାଇଥିତା ଯଦି ବୋଇଲେ, ଆର୍ କ୍ଷଣକେ ମାତ୍ର ଯଦି ସକାଳ ପାଇ ଯାଇଥିତା, ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା।
ହଏ ସତେ। ହଁ। ସତେ। ହଁ।
ଏବଂ ଇଆଡ଼େ ଯଦି ଆଗ୍ନିକ ମହର୍ଷିଙ୍କର ଶାପ୍ୟରେ ଯଦି ସକାଳ ପାଇ ଯାଇଥିତା, ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ବି ପ୍ରାଣ ଯାଇଥିତା।
ହଁ। ପ୍ରାଣ ଯାଇଥିତା।
ହେନ୍ତା ପ୍ରକାର ଆର୍ ରାମାୟଣ ବାଣୀ ମୋର ସତୀତ କାହାଣୀ, ମା ସତୀତ କାହାଣୀ ଗୋ ସତୀତ କାହାଣୀ। ଏ ସତ ବିପିନ ଲେଖେ କବିତା କବିତା କବିତା। ଏ ମୋର ବାପ ଧର ଗୋ, ଓ ଶ୍ୟାମ ଘର ଗୋ, ମୁଁ କହିଦେଲି ନନ୍ଦର ବେଟା। ଏ ମୋର ବାପ ଧନ ଗୋ, ମୋର ଖେଡୁ ମୂଷା ଗୋ, ମୋ ଟିଟା ଗୁଡ଼ିଆ ଗୋ, ମୋ ଢେମା ନକା ଗୋ, ମୋ ଟେରା ନକା ଗୋ, ମୁଁ କହିଦେଲି ନନ୍ଦର ବେଟା।
କାହା ଭରୋସା ମହି କାରା କର।
ବାବୁ ଗୋ, ଆମେ ତମନେ କେଚେର କେଚେର ନାଇଁ ହେଇପାରୁ ଗୋ ବାବୁ। ନମସ୍କାର, ଫିରି ଯାଅ।
ଜୁହାର କରିକିରି ଗଡ଼ଗଡ଼ି ଗଲେ ବି ନେ।
ଯାଅ, ଫିରି ଯାଅ।
ବିଲକୁଲ ନାଇଁ।
କାଁ ହେଲା ଯେ?
ନାଇଁ ତ।
ନାଇଁ, ହେନ୍ତା ହେଲେ ଆମେ ଗୋଟେ କଥାଟେ ପଚାରୁ।
ହଁ।
ଆରେ ତମେ ପଚାରି ପାର, ଆମେ ତ 50ଟା ତକ ଟାର୍ଗେଟ ଦେଇଛୁ।
ହେନ୍ତା କାଁ?
ହଁ,
ସତେ ମତେ ଆକ୍ଚୁଆଲି ବିଶ୍ୱାସ ନାଇଁ ଲାଗବାର, କାହିଁ ଆଇବେ ଭଗବାନ ବୋଲି।
ଆରେ ବିଶ୍ୱାସ କରି ଦେଖ, ତାର ପଛେ ସୁଖ ପାଇବ। ବିଶ୍ୱାସ
ରାତେ କରମୁ ସତେ କାଁ ନନୀର?
ଓ।
ହେଲେ ବି ପିଲା ବଡ଼ା ଅଲାଜୁକିଆ ପରବୁଧିଆଟା ଗୋଟେ ମା ପର ବିନସରମିଆ ପରଦୁଷ୍ଟିଆ।
ନାଇଁ କହନ।
ମାୟା ପର ଛେପରି ମୁହିଁ ଆମକୁ
ଏ ନନୀର କହେମା,
ଓ।
ପଚର।
ତମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବହୁ।